ନମସ୍କାର, ନୀତା ସିଲେଇ ଚ୍ୟାନେଲକେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଗରୁ ଆମେ ଗୋଟେ କୁର୍ତ୍ତୀର କଟିଂ କରିଥିଲା, ଆଜି ତାର ଷ୍ଟିଚିଂ ଦେଖମା। ଷ୍ଟିଚିଂ ହେଲା ପରେ ଦେଖିବେ ଯେ କୁର୍ତ୍ତୀଟା ବହୁତ ଷ୍ଟାଇଲିଶ ଲାଗୁଛେ। ଆପଣମାନକେ ବି ଯଦି କିଛି କୁର୍ତ୍ତୀର ଡିଜାଇନ ଯଦି ପସନ୍ଦ ଆସୁଛେ, ମୋର ଭିଡ଼ିଓରେ ଯାଇକିନା କମେଣ୍ଟ କରୁନ୍, ମତେ ଫଟୋ ପଠାଉନ୍, ମୁଁ ସେ ଡିଜାଇନଟା କରିକିନା ଆପଣମାନକେ ଦେଖେଇଦେବି। ଆସୁନ୍ ଦେଖମା କେନ୍ତା କିନା ସିଲାମା ଯେ। ହାତର ମୋହରିକେ ଆଗୋ ଏନ୍ତିକ ଥରେ ଧରମା, ଏନ୍ତି କରି ଦୁଇଥର ଫୋଲ୍ଡ କରି କରି ଧାରେ ଧାରେ ସିଲେଇ ଆନମା। ଆର୍ ଗୁଟେ ହାତକେ ବି ହେନ୍ତିକିନା ସେମ୍ ଏନ୍ତି କରି ମୁଡ଼ି କରି ସିଲେଇ ଦେମା। ଦେଖୁନ୍, ଏନ୍ତି ଦିଶଲା। ଇଟାକେ ଆମେ ସାଇଡ୍ରେ ରଖିଦେମା। ଇଟା ବ୍ୟାକ୍ ପାର୍ଟର ଅସ୍ତର ଆଉ ମେନ୍ ଫେବ୍ରିକ୍। ଇଟାକେ ଆମେ ଗଲାକେ ଆଗ ଜଏଣ୍ଟ କରିଦେମା। ମେନ୍ ଫେବ୍ରିକ୍କେ ସିଧା କପଡ଼ା ରଖବେ, ତାର ଉପରେ ଅସ୍ତର ରଖିଦେବେ। ଇଟା ବ୍ୟାକ୍ ପାର୍ଟର ନେକ୍। ଇଟାକେ ଆମେ ହାଫ୍ ଇଞ୍ଚ ଲେଖା ଦେଇକିନା ଜଏଣ୍ଟ କରି ଆନମା। ଜଏଣ୍ଟ କରି ସାରିଲା ପରେ କଇଁଚିରେ ଟିକେ କଟ୍ ଗୁଟେ ଗୁଟେ ଲଗେଇଦେମା ମଝି ମଝି। କଟ୍ ଲଗେଇଦେଲେ କାଣା ହେସି, ଆମର କପଡ଼ା ଭଲ କରି ଉଲ୍ଟିସି, ଭଲ କରି ବସସି। ଏବେ ଅସ୍ତରକେ ଉଲ୍ଟେଇ ଦେମା, ଇତାର ଉପରେ ଗୁଟେ ସିଲେଇ ଦେମା। କପଡ଼ା ସମାନେ ଲାଗିକରି ରହିବା ଲାଗି ଇତାର ସାଇଡ୍ ସାଇଡ୍ରୁ ଗୁଟେ ଆମେ କଚା ସିଲେଇ ଦେମା। ସବୁ ସାଇଡ୍ରୁ ଆଗ ଜଏଣ୍ଟ କରିଦେମା। ଦେଖୁନ୍, ତିନ୍ ଆଡ଼େ ସିଲେଇ ଦେଲା। ତଲ୍ ଆଡ଼େ ଅସ୍ତରକେ ଟିକେ ସୂତା ନେଇ ବାହାରବା ବୋଲି କରି ଇଟାକେ ଟୁ ଫୋଲ୍ଡ କରି କରି ମୁଡ଼ି କରି ସିଲେଇ ଦେମା। ଇ ସାଇଡ୍ରେ ଯେନ୍ କପଡ଼ା ମାନେ ଟିକେ ଟିକେ ବାହାରିଛେ, ତାକେ ସମାନ କରି କରି କାଟିଦେମା। ଏବେ ଆମେ ଫ୍ରଣ୍ଟ ପାର୍ଟର ଅସ୍ତରକେ ଆଉ ମେନ୍ ଫେବ୍ରିକ୍କେ କରି ଜଏଣ୍ଟ କର୍ମା। ଇ ମଝିରେ ଗୋଟେ ଆମେ ହାଫ୍ ସର୍କଲ ଭଳିଆ ଟିକେ ଡାଉନ୍ କରି କରି କାଟିଥିଲା, ଆଗ ଇଟାକେ ଆମେ ଜଏଣ୍ଟ କର୍ମା। ମେନ୍ ଫେବ୍ରିକ୍କେ ସିଧା ରଖବେ, ତାର ଉପରେ ଅସ୍ତରକେ ରଖିଦେବେ। ଇନେ ବି ହାଫ୍ ଇଞ୍ଚ ଲେଖା ଦେଇକିନା ସିଲେଇ ନେବେ। ଇନେ ବି କଇଁଚିରେ କଟ୍ ଗୋଟେ ଗୋଟେ ଲଗେଇଦେମା ଆରୁ ଅସ୍ତରକେ ମୁଡ଼ିଦେମା। ଏବେ ଇନେ ପାଇପିଂ ଗୋଟେ ଦେମା।
ଯେନ୍ କଲର୍ ଫେବ୍ରିକ୍ ଅଛି, ଟିକେ ଅଲଗା କଲର୍ କପଡ଼ା ନେମା।
କପଡ଼ାକେ ଏମିତି ସିଧା ଆଡ଼େ ନେଇ କାଟବି, ପୁରବ କପଡ଼ା ଯେନ୍ଟା କି ପାଲିବା ହେନ୍ତି ଭଳିଆ କପଡ଼ା ଆଡ଼େ କାଟବି। ଆମେ ଇଆଡ଼େ କାଟମା। ଇ କପଡ଼ା ମାନକେ ଏବେ ଆମେ ତାକେ ଗୁଟେ ଉପରେ ଗୁଟେ ରଖିକରି ଜଏଣ୍ଟ କରିଦେମା। ଇ କପଡ଼ାକେ ଏବେ ଆମେ ଏମିତି କରି ଫୋଲ୍ଡ କରିଦେମା ଆରୁ ସିଲେଇ ଗୁଟେ ଗୁଟେ ଦେଇଦେମା।
ଇଟାକେ ଉଲ୍ଟେଇ ଦେମା ବୋଲେ ପାଇପିଂ ହେଇଯିବା।
କପଡ଼ାକେ ଉଲ୍ଟେଇ ଦେଲା ଆର୍ ଇତାର ତଲ୍ ଆଡ଼େ ରଖିକରି ସିଲେଇ ଆନମା। ଦେଖୁନ୍, କେତେ ସୁନ୍ଦର କିନା ପାଇପିଂ ଲାଗିଗଲା। ଏବେ ଆମେ କପଡ଼ାକେ ଉଲ୍ଟେଇ ଦେମା ଆର୍ ଇ ଯେନ୍ ଅସ୍ତରକେ ଆର୍ ଫେବ୍ରିକ୍କେ କରି କଚା ସିଲେଇ ଗୁଟେ ଗୁଟେ ଦେଇଦେମା। ଦେଖୁନ୍, ତିନ୍ ଆଡ଼େ ଆମେ ଜଏଣ୍ଟ କରିଦେଲା। ଇ ସାଇଡ୍ରେ ଆମେ ମୁଡ଼ି ଦେଲା। ଫ୍ରଣ୍ଟ ପାର୍ଟକେ ଯେନ୍ତା ମୁଡ଼ିଥିଲା ଅସ୍ତରକେ, ହେନ୍ତିକିନା ମୁଡ଼ି ଦେବି। ଇ ଗଲାକେ ଆମେ ଏବେ ଜଏଣ୍ଟ କରିଦେମା ଅସ୍ତର ସାଙ୍ଗେ ଆର୍ ଇ ଯେନ୍ ଡିଜାଇନ କରିଥିଲା, ଇନେ ବି ସାଇଡ୍ ସାଇଡ୍ରେ ଆମେ ସିଲେଇ ଆନମା। ଇ ଗଲାରେ ବି ଆମେ ଗୁଟେ ଗୁଟେ କଟ୍ ଲଗେଇଦେମା। ଆର୍ ଦେଖୁନ୍, ଇ ଯେନ୍ କର୍ଣ୍ଣର ମନେ, ଇ କର୍ଣ୍ଣର ମନକେ କଇଁଚିରେ ଧରବେ ଆର୍ ଟିକେ କଟ୍ ଲଗେଇଦେବି। ଏନ୍ତିକିନା କଟ୍ ସବୁଆଡ଼େ ଲଗେଇଦେମା। ଇ ଯେନ୍ ହାଫ୍ ସର୍କଲ ଭଳିଆ ବି ହେଇଛେ, ଇ ସାଇଡ୍ ଇନେ ମନକେ ବି ଆମେ ଟିକେ ଟିକେ କଟ୍ ଲଗେଇଦେମା। ଏନ୍ତି କଲେ କାଣା ହେବା, ଭଲ୍ କିନା ଉଲ୍ଟିବା ଆର୍ ସୁନ୍ଦର ଦିଶବା। ଏବେ ଆମେ ଏ କପଡ଼ାକେ ଉଲ୍ଟେଇ ଦେମା। ଦେଖୁନ୍, ଏନ୍ତି ଦିଶଲା। ଇଟା ଧଡ଼ିରେ ଗୋଟେ ଗୋଟେ ସିଲେଇ ଦେଇଦେମା ଆରୁ ପାଇପିଂ ବି ଲଗେଇଦେମା। ଦେଖୁନ୍, ପାଇପିଂ ଲାଗଲା ପରେ କେନ୍ତା ଦିଶଲା। ଇ କପଡ଼ାକେ ତଲେ ରଖିଦେମା, ଇଟାକେ ଆମେ ଉପରେ ରଖମା ଆରୁ ଇନେ ସିଲେଇ ଦେମା, ଇଆଡ଼େ ସିଲେଇ ଦେମା। ଇ ଜାଗାଟା ଆମର ଫାଙ୍କା ରହିବା।
ଗୁଟେ ସାଇଡ୍ ଆଡ଼ୁ ଟିକେ ସିଲେଇ ଦେମା ଆର୍ କପଡ଼ା ଇଆଡ଼େ ସିଆଡ଼େ ନେଇ ହେବା ବୋଲିକରି ପିନ୍ ମନେ ଲଗେଇଦେମା। ଲଗେଇ ଦେଇ ସାରିଲା ପରେ ଲେହେରିଆ କରି କରି ତରା ତରାନୁ କରି ସିଲେଇ ନେମା। ଯେନେ ସରବା ସେନେ ଟିକେ ରଫ୍ କରିଦେମା। ଆର୍ ଗୁଟେ ସାଇଡ୍ ଆଡ଼େ ବି ସେମ୍ ହେନ୍ତିକିନା ସିଲେଇ ଦେମା। ଯେନ୍ ମାନେ ଇ ଲେହେରିଆ କରବାଟା ନେଇ ଶିଖି, ମୋର୍ ସେକେଣ୍ଡ ଭିଡ଼ିଓରେ ଅପଲୋଡ଼ ହେଇସାରିଛେ, ଯାଇକିନା ଦେଖିଦଉନ୍, ବହୁତ ଇଜିଲି କରିପାରବେ।
ଦେଖୁନ୍, ଜଏଣ୍ଟ କରି ସାରିଲା ପରେ ଏମିତି ଦିଶଲା। ଇ କପଡ଼ାକେ ସିଧା ରଖବେ, ଇ ବ୍ୟାକ୍ ପାର୍ଟକେ ଆନବେ, ତାର ଉପରେ ରଖବେ ଆରୁ ସୋଲଡରକେ ଜଏଣ୍ଟ କରିଦେମା। ଏମିତି କରି ଜଏଣ୍ଟ କରିଦେମା। ଏବେ ତାର ହାତ ଜଏଣ୍ଟ କର୍ମା। ବ୍ୟାକ୍ ସାଇଡ୍ର ଆର୍ ଫ୍ରଣ୍ଟ ସାଇଡ୍ର ଆଗ ଦେଖିଦେବେ। ଇ ଯେନ୍ ଛକି ଚିହ୍ନା ଦେଇଥିଲା, ଏଇଟା ଆମର ଫ୍ରଣ୍ଟ ସାଇଡ୍ରେ ଲାଗ୍ବା। ଇ ଯେନ୍ ଇଟା ଅଛେ ବ୍ୟାକ୍ ସାଇଡ୍ର ଲାଗ୍ବା। ମଝିନି କରି ସିଲେଇ ନେମା। ଏଇଟା ସୋଲଡରରେ ହାତକେ ରଖିଦେବେ ଆରୁ ହାଫ୍ ହାଫ୍ ଇଞ୍ଚରେ ସିଲେଇ ନେବେ। ଇଆଡ଼ୁ ଥରେ ସିଲେଇ ନେବେ, ସିଆଡ଼ୁ ଥରେ ସିଲେଇ ନେବେ।
ମଝିନୁ କରି ଆମେ କାଁ ଯେ ସିଲାମା, ମଝିନୁ କରି ସିଲାଲେ କାଣା ହେସି, ହାତ ପୁରା ପରଫେକ୍ଟ ରହେସି, ଅଗଲେ ନେଇ କପଡ଼ା। ଆର୍ ଗୁଟେ ହାତକେ ବି ସେମ୍ ସେନ୍ତିକିନା ହିଁ ମଝିରୁ ରଖିକିନା ହିଁ ସିଲେଇ ଦେବେ।
ଏବେ ଆମେ ହାତରେ ଯେନ୍ 2-2 ଇଞ୍ଚ ଲେଖା ଏକ୍ସଟ୍ରା ଯେନ୍ କପଡ଼ା ନେଇଥିଲା ଫିଟିଂ ଲାଇନ୍, ସେନୁ ଇନୁନୁ ସିଧା ସିଧା ଆମର କଟିଂ ପଏଣ୍ଟ ତକ୍ ନେମା। ଦେଖୁନ୍, ଏଇଟା ସେ କଟିଂ ପଏଣ୍ଟ ଇ ତକ୍ ନେମା।
2 ଇଞ୍ଚ ତ ଆମେ ଏକ୍ସଟ୍ରା ନେଇଥିଲା, ହେଲେ ସିଲାବାର ଆଗରୁ ଟିକେ ଟେପ୍ରେ ମେଜର୍ କରିଦେମା ଆରୁ ଚିହ୍ନା ଦେଇକରି ସିଲେଇ ନେମା। ସିଲେଇ ଠିକ୍ କରି ପଡ଼ୁଛେ କି ନେଇ, ସିଧା ଆସୁଛେ କି ନେଇ ବୋଲିକରି ଆମେ ସାଇଡ଼୍ ଆଡ଼ୁ ଟେପ୍ ରଖିକରି ମେଜର୍ କରତେଲ୍ ନେମା, ସେନେ ସିଲେଇ ନେମା।
ଆର ସାଇଡ଼୍ରେ ବି ହେନ୍ତିକିନା ସିଲେଇ ଦେମା। ଇ ସାଇଡ଼୍ ଆଡ଼ୁ ଆମେ ଥରେ ଦୁଇଥର ମୁଡ଼ି କରି ଧାରେ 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 ସିଲେଇ ନେମା। ଇ କଟିଂ ଜାଗା ତକ୍ ଆସିଲେ ଆମେ ଇଟାକେ ଫୋଲ୍ଡ କର୍ମା ଏନ୍ତିକିନା, ଆଉ ଇତାର ଉପରେ ଗୁଟେ ସିଲେଇ ଦେମା। ସିଲେଇ ଆନମା, ଇତାର ଉପରେ ଗୁଟେ ସିଲେଇ ଦେମା। ଇନୁନୁ ତଲ୍ ତକ୍ ଫେର୍ ଥରେ ହେନ୍ତି ଟୁ ଫୋଲ୍ଡ କରି ମୁଡ଼ି କରି ସିଲେଇ ନେମା। ଇତାର ସାଇଡ୍ ଆଡ଼େ ବି ଗୋଟେ ଗୋଟେ ସିଲେଇ ଦେମା। ଇନୁନୁ ଲାଷ୍ଟ ତକ୍ ଦେଇ ନେବେ। ସାଇଡ୍ କଟି କେତେ ସୁନ୍ଦର ଦିଶଲା। ଆର ସାଇଡ୍ ଆଡ଼େ ବି ହେନ୍ତି ହିଁ କରିଦେମା। ଦୁଇ ସାଇଡ୍ର କଟିଂ ସାଇଡ୍ ସିଲେଇ ସାରିଲା ପରେ ଆମର ଲାଷ୍ଟରେ ଇ ତଲକେ ମୁଡ଼ିଦେମା। ତଲର କପଡ଼ାକେ ବି ଟୁ ଫୋଲ୍ଡ କରି କରି ଏତି ଗୁଟେ ଥର ମୁଡ଼ବେ ଆର୍ ଥରେ ମୁଡ଼ବେ ଆର୍ ସିଲେଇ ଦେବେ।
ଦେଖୁନ୍, ଆମର ଏବେ କୁର୍ତ୍ତି ରେଡ଼ି ହେଇଗଲା। ଦେଖିଲେ ତ କେନ୍ତା କିନା ଷ୍ଟିଚିଂ ହେଲା। ଆଶା କରସି ଯେ ମୋର୍ ଇ ସିଲାବାଟା ଆପଣମାନକେ ସମସ୍ତଙ୍କୁ ଭଲ ଲାଗୁଥିବା। ଯେନ୍ ମାନେ ଇତାର କଟିଂ ନେଇ ଦେଖି, ସେମାନେ ମୋର୍ ଚ୍ୟାନେଲ୍କେ ଯାଇକିନା ଦେଖିନଉ, ଆଉ ଯେନ୍ ଜାଗାରେ ବୁଝି ନେଇ ପାରଲେ ମତେ କମେଣ୍ଟରେ କହୁନ୍। ଆଉ ଯଦି ଶିଖାବାଟା ଆପଣମାନକେ ଭଲ ଲାଗୁଛେ, ଲାଇକ୍ କରୁନ୍, ସେୟାର କରୁନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ରହିଲି, ନମସ୍କାର।